ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ରହିଛି ସହନଶୀଳତା। ଏ ବିଷୟରେ କଥା ହେବା ପାଇଁ ଆମ ଷ୍ଟୁଡ଼ିଓରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର ସାର୍। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେ ସହନଶୀଳତାର ଅଭାବ ପାଇଁ ଆଜି ବ୍ୟକ୍ତି ବ୍ୟକ୍ତି ଭିତରେ ବିଭେଦ, ପରିବାର ଭିତରେ ଆନନ୍ଦର ଅଭାବ, ସାମାଜିକ ଜୀବନ ମଧ୍ୟ ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବନି। ତ ସହନଶୀଳତାକୁ ଧାରଣ କରି ଆମେ ନିଜେ ଜଣେ ଭଲ ମଣିଷ ହେବା ସହିତ ଅନ୍ୟକୁ ଗୋଟେ ଜଣେ ଭଲ ମଣିଷ କରିପାରିବା ଏବଂ ସମାଜରେ ଶୃଙ୍ଖଳିତ ବାତାବରଣ କେମିତି ସୃଷ୍ଟି କରିପାରିବା?
ଯାହା ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଯେ ସହନଶୀଳତାର ଅଭାବ ହେତୁ କିଭଳି ବିପର୍ଯ୍ୟସ୍ତ ହେଉଛି, ମାନେ ବିକାଶୋନ୍ମୁଖୀ ଚେତନାଟା ସେଠି ବିନାଶ ଉନ୍ମୁଖୀ ହେଉଛି।
ବିନାଶ ଆଡ଼କୁ ଗତି କରୁଛି।
କିନ୍ତୁ ଯେଉଁ ସଂସ୍କୃତିର ଆମେ ଦାୟାଦ ତାକୁ ବୁଝିବା ପାଇଁ ପଡ଼ିବ। ପ୍ରଥମ କଥା, ଆମର ସଂସ୍କୃତି କ'ଣ, ଆମକୁ କାହିଁକି ଅମୃତର ପୁତ୍ର ଭାବରେ ସମ୍ବୋଧିତ କରାଯାଇଛି? ଆମର ହେଉଛି ୟତ୍ର ବିଶ୍ୱମ ଭବତି ଏକ ନୀଡ଼ମ, ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଏକୁ ବୁଝିବା ପାଇଁ ପଡ଼ିବ ପ୍ରଥମ କଥା, ତତ୍ତ୍ୱତଃ ବୁଝିବା ପାଇଁ ପଡ଼ିବ। କି ଦ୍ୱିତୀୟରେ ହେଉଛି ଆମର ଯେଉଁ ଲାଇଫ୍, ଜୀବନର ଯେଉଁ ଅଛି ପରିଚର୍ଯ୍ୟା, ଲାଇଫଷ୍ଟାଇଲଟାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଅନେକ ଅଛନ୍ତି ପ୍ରାତଃ ଠିକ୍ ସମୟରେ ସନ୍ଧ୍ୟା ସମୟରେ ସନ୍ଧ୍ୟା କରିବେ। ତେଣୁ ଜୀବନ ଶୈଳୀକୁ ଯଦି ଆମେ ପରିବର୍ତ୍ତନ କରି ଯାହା କ'ଣ କାହିଁକି ଆମେ ଏସବୁ ଗୁଡ଼ିକ କରିବା କହିଲେ ବିହିତାନାଂ ଅନନୁଷ୍ଠାନ, ଆମର ଯେଉଁ ସହନଶୀଳତାର ଅଭାବ ଘଟୁଛି, ଆମେ ତାଠୁ ଦୂରେଇ ଯାଉଥାଇ, ତାର ଅନେକ କାରଣମାନ ମଧ୍ୟ ଅଛନ୍ତି। କହିଲେ କ'ଣ ପାଇଁ ଏହାର ଆମେ ଦୂରେଇ ଯାଉଛେ ସହନଶୀଳତା ଠାରୁ, କାହିଁକି ଆମର ସହିବାର ଶକ୍ତି ପଳାଉଛି, ସାଙ୍ଗେ ସାଙ୍ଗେ ତ୍ୱରିତ କ୍ରୋଧ ଆଗମନ କରୁଛି ନା ବିହିତାନାଂ ଅନନୁଷ୍ଠାନାତ୍, ଯାହା ବିହିତ ହେଇଛି ଏହା କରିବ, ସତ୍ୟମ ବଦ ଧର୍ମମ ଚର, ଏଇ ଯେଉଁ ଯାହା ଆମକୁ ନିର୍ଦ୍ଦେଶ ହେଇଛି ତାକୁ ଆମେ କରୁନଥାଏ। ବିହିତାନାଂ ଅନନୁଷ୍ଠାନାତ୍, ଯାହା ନିର୍ଦ୍ଦେଶ ହେଇନାହିଁ, ନିନ୍ଦିତସ୍ୟ ତ ସେବନାତ୍, ଯାହା ନିନ୍ଦିତ କର୍ମ, ମାଂସ କଳଞ୍ଜମ ନ ଭକ୍ଷେତ, ମାଂସ ଭକ୍ଷଣ ନିଷେଧ, ମାଂସ ଖାଇବେ। ତେଣୁ ସେ ନିନ୍ଦିତ କର୍ମ ଗୁଡ଼ିକ କଲେ, ଯାହା ଗ୍ରହଣୀୟ କର୍ମ ତାକୁ ଛାଡ଼ିଲେ। ଆଉ ଅନିଗ୍ରହାଚେନ୍ଦ୍ରିୟାଣାମ, ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ଆମେ ନିଗ୍ରହ କରୁନଥାଏ। ଯାହା ଯେତେବେଳେ ଯେଉଁ ଇନ୍ଦ୍ରିୟ କାମନା କଲା ଆମେ ତାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରୁଥାଏ। ଇ ତିନି କାରଣ, ଇ ଅନିଗ୍ରହାଚେନ୍ଦ୍ରିୟାଣାମ ନରଃ ପତନ ମୂର୍ଚ୍ଛତି, ମନୁଷ୍ୟ ବା ଜୀବର ପତନ ହେବ।
ଅର୍ଥାତ୍ ସଙ୍ଗ ଦୋଷର ପ୍ରଭାବ ରହିଛି। ଯେମିତି ଆମକୁ
ନିଶ୍ଚିତ ଭାବରେ।
ଶୋଷ କଲେ ଆମେ ପାଣି ସହିତ ସଙ୍ଗ କରୁଛନ୍ତି, ଭୋକ କଲେ ଖାଦ୍ୟ ସହିତ ସଙ୍ଗ କରୁଛନ୍ତି, ଠିକ୍ ସେମିତି ସହନଶୀଳତା ପାଇଁ କାହା ସହିତ ସଙ୍ଗ କଲେ, କାହାର ସାନ୍ନିଧ୍ୟ ଲାଭ କଲେ ଏ ଗୁଣାବଳୀ ବଢ଼ିପାରିବ?
ନାଇଁ, ଭୋକ କରିବା ପରେ ଯେଉଁ ଖାଦ୍ୟ ସହିତ ସଙ୍ଗ ଆମର, ବା ଶୋଷ କଲାବେଳେ ଜଳ ସହିତ ସଙ୍ଗ, ସେ ସଙ୍ଗଟା ଭିନ୍ନ। ଯେଉଁ ସଙ୍ଗ କଥା ଆମକୁ ଭଗବତ ଗୀତା ନିର୍ଦ୍ଦେଶ କରେ ସେ ସଙ୍ଗ ହେଉଛି ଜିତ ସଙ୍ଗ ଦୋଷା, ସଙ୍ଗ ଦୋଷକୁ ଯିଏ ଜିତିଛି ସେ ସଙ୍ଗ ଦୋଷ ହେଉଛି ଭିନ୍ନ। ଭୋକ ସହିଲେ ତ ଆମେ ଖାଦ୍ୟ ସହିତ ସଙ୍ଗ କରିବା ଉଚିତ, କିନ୍ତୁ ସେ ଖାଦ୍ୟଟି କିଭଳି ହେବା ଆବଶ୍ୟକ? ଭୋକ ହେଲାବେଳେ ଯଦି ଆମେ ମାଂସ ରୂପକ ଯେଉଁ ନିନ୍ଦିତ ଖାଦ୍ୟ ସହିତ ସମ୍ପର୍କ କରିବା ଉଚିତ ନା ପବିତ୍ର ମହାପ୍ରସାଦ ଖାଇବା ଉଚିତ? ନିଶ୍ଚୟ ଭାବରେ। ତେଣୁ ଆହାରରେ ମଧ୍ୟ ଶୁଦ୍ଧତା ଆବଶ୍ୟକ ଅଛି। ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବ ସ୍ମୃତି, ସ୍ମୃତି ଲମ୍ବେୟମ ସର୍ବଗ୍ରନ୍ଥୀଣାମ ଧ୍ରୁବମ ମୋକ୍ଷ। ଯଦି ଆହାରରେ ଅଶୁଦ୍ଧତା ଆସିଯାଏ, ଆମର ଚିନ୍ତନ ମଧ୍ୟ ଅଶୁଦ୍ଧି ହେଇଉଠେ, ଆମର ଶରୀରର ଶିରା ପ୍ରଶିରା ମଧ୍ୟ, ରକ୍ତ ମଧ୍ୟ ଅଶୁଦ୍ଧି ରକ୍ତ ପ୍ରବାହିତ ହେଇଥାଏ। ତେଣୁ ଆହାରଟା ଆମର ଶୁଦ୍ଧ ହେବା ଆବଶ୍ୟକ। ଆହାର ଶୁଦ୍ଧି ହେଲେ ଏସବୁ ଗୁଡ଼ିକ ପ୍ରସାରିତ ହେବ। ଆହାର ଶୁଦ୍ଧି ହେବା ପାଇଁ ମଧ୍ୟ ଆହୁରି ମଧ୍ୟ ଅନେକ କଥା ଅଛି। ଆମେ ଯେଉଁଠି ବସିବା, ଆମେ ବଫେ, ଆଜିକାଲି ସବୁ ବିବାହ ଉତ୍ସବରେ ବଫେ ସିଷ୍ଟମ, ଇଏ ଗୋଟେ ବହୁତ ବଡ଼ ଖରାପ କଥା। ଆମ ସଂସ୍କୃତିରେ ବଫେ ସିଷ୍ଟମ ନାହିଁ, ଠିଆ ହେଇ ଖାଇବା ନିଷେଧ। ବସି ଉପଲିପ୍ୟେ ସମୟେ ଭୂମୌ, ଲେପା ହେଇଥିବ, ଲିପନ ହେଇଥିବ, ଗୋବର ଦ୍ୱାରା ଲିପା, ଏବେ ତ ଗୋବର ଲିପା ହେଉନି, ସେଇ ସମାନ ଭୂମିରେ ଗୋଟିଏ ଆସନ ପକେଇ ବସିବେ। ଉପଲିପ୍ୟେ ସମୟେ ଭୂମୌ ଶୁଚୌ ବଦ୍ଧ୍ୱା ସମାସୀନଃ, ଶୁଚି ହେବେ, ସମାନ ଆସନ ପକେଇ ବସିବେ, ସୁଖାସନରେ ବସିବେ, ତେବେ ଭୋଜନଟି ଖାଇଲେ ସେ ଜୀର୍ଣ୍ଣ ହେବ। ଆଉ ଭୋଜନଟି ଯଦି ଆମେ ଠିଆ ହେଇ ଭୋଜନଟି ଆମେ ସମୟରେ ନ ନେବା, ତେବେ ତାହାର ଫଳ ମିଳିବ। ଇ ଗୋଟେ ଏସବୁ କାରଣମାନ ରହିଲେ। ଯାହା କହୁଥିଲେ, ଯାହା ଆପଣ ମୋତେ ପ୍ରଶ୍ନ ପଚାରିଲେ, ଯେଉଁ ସଙ୍ଗ କଥା, ସଙ୍ଗ ଦୋଷ ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନ ବା ବିରାଟ ତତ୍ତ୍ୱ, ଯାହାଦ୍ୱାରା ମଧ୍ୟ ଆମେ ଆମର ସ୍ଖଳନ ହେଉଛି। ଅର୍ଥାତ୍ ଆମେ ସାଧୁ ସଙ୍ଗ ପାଉନଥାଏ। ସଂସର୍ଗଜା ଦୋଷ ଗୁଣା ଭବନ୍ତି। ଆମର ଯିଏ ଯେଭଳି ସଙ୍ଗ ଦୋଷଟା ଗୋଟେ ବହୁତ ବଡ଼ ଜୀବନ ପ୍ରତି ଆମର ରଖେ, କାରଣ ମର୍ଯ୍ୟାଦା ରଖେ। କାରଣ ଯଦି ଆପଣ ଭଲ ସଙ୍ଗ ପାଇବେ, ଆପଣଙ୍କ ପାଖରେ ଭଲ ଫଳ, ଭଲ କର୍ମମାନ ବା ଭଲ ବ୍ୟଞ୍ଜନା, ଭଲ ଚିନ୍ତାଧାରା, ଚିନ୍ତନ ଆସିବ। ଯଦି ତାର ବିପରୀତ ହେଇଯିବ କେଉଁଠି? ଆପଣ ଯଦି ଖରାପ ସଙ୍ଗ ପାଇବେ।
ନିଶ୍ଚିନ୍ତ
ସଂସର୍ଗଜା ଦୋଷ ଗୁଣା ଭବନ୍ତି ବୋଲି ଆମକୁ କୁହାଯାଇଛି। ତେଣୁ ଆମର ସଂସର୍ଗଟା ମଧ୍ୟ ଠିକ୍ ସେହିଭଳି ଭାବରେ ହେବା ଦରକାର। କିନ୍ତୁ ତା ପୂର୍ବରୁ ଯଦି ଆମେ ଚିନ୍ତାଧାରା କରିବା ଯେ ସେ ଲୋକଟି ଭଲ ଲୋକଟିଏ, ଖରାପ ଲୋକଟିଏ, ମୁଁ ଜାଣିନଥିଲି ତେଣୁ ମିଶିଗଲି, ବା ସିଏ ବ୍ୟକ୍ତି ଅମୁକ, ସେଠି ଆମର ଉତ୍ତର ହେଉଛି ଆମେ ନିଜେ ଭଲ ତ, ଆମର ଚିନ୍ତନ ସାତ୍ୱିକ ଚିନ୍ତନ ତ, ଆମର ସେଇ ଭଗବତ ଚିନ୍ତନ ଆମ ହୃଦୟରେ ପ୍ରତିଫଳନ ହେଉଛି ତ। ତେଣୁ ପ୍ରଥମରୁ ଅନ୍ୟ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଯେଉଁ ପର୍ଯ୍ୟନ୍ତ ନିଜେ ନିଜକୁ ଶୁଦ୍ଧତା ବା ଶୁଦ୍ଧି ନ କରିଛେ, ସେ ନିଜର ଜୀବନଚର୍ଯ୍ୟାରେ, ନିଜର ଚିନ୍ତନରେ, କାୟ ମନୋ ବାକ୍ୟରେ ଯଦି ଆମେ ଶୁଦ୍ଧତା ନ ଆଣିଛେ, ତେବେ ଅନ୍ୟକୁ କହିବାର କଥାର କୌଣସି ମାନେ ନାହିଁ। ପ୍ରଥମେ ଇଏ ଗୋଟିଏ ସହନଶୀଳତାର କଥା। ଆଉ ଗୋଟିଏ ଦିଗ ଆମେ ଆଲୋଚନା କରିବା, ଯଦି ଅନ୍ୟର କାହାର କିଛି ସମୃଦ୍ଧି ବା ବୃଦ୍ଧି ହେଇଯାଉଛି, ସେଠି ଆମେ ସହିପାରୁନଥାଏ, ଅସହିଷ୍ଣୁ ଭାବତା, ଆମେ ଯାହାକୁ ଅସହିଷ୍ଣୁ ବୋଲି କହିଥାଉ। କାହାର ବଡ଼ ବଡ଼ ଘର ହେଇଯାଉଛି, ସେଠି ଗୋଟେ ମନରେ ଈର୍ଷା ଆସୁଛି।
ଘର ହେଇଗଲା,
ସେ ସମୟରେ ମଧ୍ୟ ନିଜକୁ ଗୋଟିଏ ସୀମା ଭିତରେ। ତେଣୁ ଗୋଟେ ଶିଷ୍ୟ ଯେତେବେଳେ ସେ କହୁଛି ମୁଁ ତ ଅନେକ ପାଠ ପଢ଼ୁଛି, ଗୋଟେ ଶିଷ୍ୟ ସେ ଜଣେ ଛାତ୍ର ଜଣେ କହୁଛନ୍ତି ମୁଁ ବହୁତ ସମୟ ଧରି ପାଠ ପଢ଼ୁଛି, ଭଗବାନଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛି, ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି, କିନ୍ତୁ ମୋର ଯିଏ ସାଙ୍ଗଟି ଅଛି ସିଏ ଏତେ ଭଗବାନ ଆରାଧନା କରେନି, ପାଠ ବି ପଢ଼େନି, ମୁଁ ଯେଉଁ ମାର୍କ ରଖିଲି ସେ ମଧ୍ୟ ସେଇ ମାର୍କ ରଖିଲା, ତାହା କାହିଁକି? ଏ ପ୍ରଶ୍ନଟି ବେଳେବେଳେ ଆସୁଛି। ମୁଁ ଏତେ ପରିଶ୍ରମ କଲି, ଭଗବାନଙ୍କୁ ଆରାଧନା କଲି, ଯେଉଁ ଫଳ ପାଇଲି ସେ ସେଭଳି ଫଳ ପାଇଲା କାହିଁକି? ଏଠି ଆମକୁ ବୁଝିବା ପାଇଁ ପଡ଼ିବ, ଆମର ଅଧିକାର ନାହିଁ ଅନ୍ୟ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। ଆମେ ଯେଭଳି ଭାବରେ ନିଜକୁ ତୟାରୀ କଲେ, ଯେଭଳି ଭାବରେ ପରିଶ୍ରମ କଲେ, ତାର ଫଳ ପାଇଲେ, ତାକୁ ତାର ପ୍ରାରବ୍ଧ ଫଳ ଦେଲା, ତାକୁ ଭଗବାନ ଫଳ ଦେଲେ। ତେଣୁ ସେଠି ଏଠି ଗୋଟେ ଚିନ୍ତନ ଦରକାର। କହିବା ସିଏ ତ ପାଠ ପଢ଼ିଲାନି, ତୁ ପାଠ ପଢ଼ନା, ସିଏ ଭଗବାନଙ୍କୁ ଆରାଧନା କରୁନି, ସିଏ ଗାଡ଼ି ଘୋଡ଼ା ଚଢ଼ୁଛି ବା ଏତେ ଉପରୁ ଯାଉଛି, ତୁ ଆରାଧନା କରନା, ତୁ ସେ ଇଏ ଚିନ୍ତାଧାରା ଗୋଟେ ବିଭ୍ରାନ୍ତିକର ଚିନ୍ତାଧାରା। ଇଏ ଚିନ୍ତାଧାରାଟି କଦାପି ଗୋଟିଏ ସକାରାତ୍ମକ ଦିଗ ନୁହେଁ, ନକାରାତ୍ମକ ଦିଗ। ଆମେ ନିଜେ ନିଜକୁ ସଂଶୋଧିତ କରିବା ପାଇଁ ହେଲେ ଅନ୍ୟକୁ ଦେଖିକିରି ନୁହଁ, ଆମର ସଂସ୍କୃତିକୁ ଦେଖିକିରି, ଆମର ସେଇ ଶାସ୍ତ୍ରାନୁମୋଦିତ କାର୍ଯ୍ୟପନ୍ଥାକୁ ଦେଖିକିରି ଆମେ ନିଜକୁ ସଂସ୍କାରିତ କରିବା। ଆମେ ଅନ୍ୟକୁ ସିଏ କାହିଁ କଲା ନାହିଁ ବା ସିଏ ମୋତେ କ'ଣ କହିବ, ଇଏ ଚିନ୍ତାଧାରାଟାକୁ ବର୍ତ୍ତମାନ ସମୟରେ ଅଧିକା ଆସୁଛି ଯେ ସିଏ ତ କାହିଁକି, ରାମ ତ କାହିଁକି କିଛି ନ କରିକିରି ସବୁ ଫଳ ପାଇଯାଉଛି, ମୁଁ କାହିଁ ଗୁଡ଼ିଏ କରିବି, ସିଏ ତ ଦିନ 10 ବେଳକୁ ଉଠୁଛି, ତଥାପି ତାର ଗାଡ଼ି ଘୋଡ଼ା ଘର, ମୋର କାହିଁ ନ ହେବ। ଇଏ ଚିନ୍ତାଧାରାଟା ଆମକୁ ଭୁଲି, ଇଏ ଗୋଟେ ବିଭ୍ରାନ୍ତିକର ଚିନ୍ତାଧାରା, ଇଏ ନକାରାତ୍ମକ ଚିନ୍ତାଧାରା।
ସଂକୀର୍ଣ୍ଣ ମନୋଭାବ ନିଶ୍ଚିନ୍ତ
ଆମକୁ ଆମ କର୍ମ ଉପରେ ମୁଁ ଠିକ ତ, ମୁଁ ମୋର ପିତାମାତାଙ୍କୁ, ମୁଁ ମୋର ଗୃହରେ ସମସ୍ତଙ୍କୁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି ତ, ମୁଁ ମୋର ଠିକ ସମୟ ଭଗବତ ଉପାସନା ଗୋଟିଏ ମହୌଷଧି। ଦରକାର ନାହିଁ ସେଠି ପଇସା, ଦରକାର ନାହିଁ ସେଠି ସୁନା ରୂପା ଧନ ଦ୍ରବ୍ୟ। ପତ୍ରମ, ଭଗବତ ଗୀତା କହିଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୁତମ। ସିଏ କହିଲେ ମୋତେ ଖାଲି ଭକ୍ତି ଟିକେ କରିକିରି ଯିଏ ପତ୍ର ହଉ ଫୁଲ ହଉ ଦେଇଦେବ, ମୁଁ ତାକୁ ଖାଦ୍ୟ ତୁଲ୍ୟ ଗ୍ରହଣ ଅଶ୍ନାମି, ମୁଁ ତାକୁ ଗ୍ରହଣ କରିବି। ତେଣୁ ସେ ଭକ୍ତି ନୈବେଦ୍ୟ ମଧ୍ୟ ଗୋଟିଏ ବିରାଟ କଥା ରଖେ ଜୀବନକୁ ପରିବର୍ତ୍ତନ କରିବାର। ଖାଲି ଯେ ଆମେ ଘର ଦ୍ୱାର କରି ଗୋଟିଏ ଅଟ୍ଟାଳିକା ଭିତରେ ରହି ନିଜ ଜୀବନକୁ ଗୋଟେ ବିଳାସପୂର୍ଣ୍ଣ ଭାବରେ ବିତେଇବା, ଏହା ଜୀବନର ଲକ୍ଷ୍ୟ ନୁହଁ। ଆମକୁ ଯିଏ, ଆମର ଯିଏ ସ୍ରଷ୍ଟା, ଆମକୁ ଯିଏ ସଂସାରରେ ଆମର କର୍ମ ପ୍ରାରବ୍ଧ କର୍ମର ଫଳସ୍ୱରୂପ ସଂସାରରେ ଆଣିଛନ୍ତି, ତାହାର ମଧ୍ୟ ବନ୍ଦନ ଚିନ୍ତନ ବା ତାଙ୍କର ଲୀଳାନୁ କଥା ଶ୍ରବଣ ମଧ୍ୟ ଆମକୁ ଆବଶ୍ୟକ, ଯେଉଁଟା ଆମେ କରୁନଥାଇ, ଆମେ ସେଇଟା କରୁନଥାଇ। ଚିନ୍ତନରୁ କୀର୍ତ୍ତନରୁ କ'ଣ ମିଳିବ? ସେଇ ଯେଉଁ ଭଗବତ ଆରାଧନାର ଇଏ ମଧ୍ୟ ଗୋଟିଏ ବିରାଟ ଖରାପ ଧାରଣା ଆମ ମନରେ ଅଛି। ସଂକୀର୍ତ୍ତନ ବା ଭଗବତ ଉପାସନାକୁ ଆମେ ଟିକେ ସେତେ ଇଏ ଦେଉନେ କାହିଁକି?
ଗ୍ରହଣ କରିପାରୁନା।
ସେ ଚିନ୍ତାଧାରା ଇଏ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। କାରଣ ଆମର ଯେଭଳି ଆମେ କାହାର ବାପା ହେଇଛେ, ଯଦି ସେ ପୁତ୍ରଟି ଆମକୁ ନ ପଚାରିବା ଦ୍ୱାରା ଆମକୁ କଷ୍ଟ ହେଉଛି, ଆମକୁ ଦୁଃଖ ଲାଗୁଛି, ଏଇ ପୁତ୍ରକୁ ମଣିଷ କରିଥିଲି, ଏଇ ପୁତ୍ରକୁ ମୁଁ ମୋର ପେଟକୁ ଦାନା ନ ଦେଇ ୟାକୁ ମୁଁ ଦାନା ଦେଇଥିଲି, ମୋତେ ଇଏ ପଚାରୁନି, ଅନ୍ୟ ଦ୍ୱାରା ପରିଚାଳିତ ହେଉଛି। ଠିକ୍ ସେହିଭଳି ଭାବରେ ଆମକୁ ଯିଏ ସୃଷ୍ଟି କରିଛି, ଯଦି ଆମେ ତା କଥା ନ ମାନିବା, ତାର ଚିନ୍ତନ ନ କରିବା, ତାର କୀର୍ତ୍ତନ ନ କରିବା, ସିଏ କ'ଣ ଭାବିବ? ସିଏ ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ଦେବନି। ଯଦି ତାର ଶୁଭ ଦୃଷ୍ଟି ଆମ ଉପରେ ନ ପଡ଼ିବ ତେବେ କିନ୍ତୁ ସିଏ ଭଗବାନ କାହା ଉପରେ ରାଗ, ଗୋଟିଏ ଆପଣ ମନେ ରଖନ୍ତୁ, ଯେଉଁମାନେ ଆମର ଶ୍ରୋତା ବନ୍ଧୁ ଅଛନ୍ତି ସେମାନେ ମଧ୍ୟ ମନେ ରଖନ୍ତୁ, ଭଗବାନ କାହା ଉପରେ ରାଗନ୍ତି ନାହିଁ। ରିଭେଞ୍ଜ ମାଇଣ୍ଡ ତା ଭଗବାନ କାହା ଉପରେ ରାଗନ୍ତି ନାହିଁ। ତେଣୁ ଭଗବାନ ରାଗନ୍ତି ନାହିଁ କହିଲେ କ'ଣ? ଆମେ ଆମର ଗଛ ଆମେ ଲଗେଇବା, ଆମେ ସେ ଗଛରେ ସାର ଦେବା, ଆମେ ସେ ଗଛରେ ପାଣି ଦେବା, ସେ ଗଛର ଫଳ ଆମେ ଖାଇବା। ତେଣୁ କର୍ତ୍ତବ୍ୟଟା ହେଉଛି ଆମର, ଫଳଟା ମଧ୍ୟ ଆମର। ଯଦି କର୍ତ୍ତବ୍ୟ ଆମର ଭୁଲ ହେଇଯାଏ, ଗଛରେ ପାଣି ଦେବା ଭୁଲ ହେଇଯାଏ, ସେ ଫଳ ଆମକୁ ଭୁଲ ମିଳିବ। ତେଣୁ ସେଇଥିପାଇଁ ଏଇ ଯେଉଁ ସହନଶୀଳତା ରୂପକ ଗୋଟିଏ ଶବ୍ଦ ଆମେ ଆଲୋଚନା କରୁଥାଏ, ଏଇ ସହନଶୀଳତାଟା ଗୋଟେ ଏଭଳି ମାନେ ବୈଶିଷ୍ଟ୍ୟମୟ ଶବ୍ଦ। ଏଇ ଶବ୍ଦଟା ହିଁ ସବୁ ଗୁଣ ଗୁଡ଼ିକୁ ପରିପ୍ରକାଶ କରେ। ଯଦି ସବୁକିଛି ସହିଯିବା, ସେ ଦୁଃଖ ଆସୁ ସହିଯିବା। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା। ଆମକୁ ଲାଗେ ରାମ ମୋତେ ଦୁଃଖ ଦେଲା, ଶ୍ୟାମ ମୋତେ ଦୁଃଖ ଦେଲା, ଇଏ ସବୁଗୁଡ଼ିକ ସ୍ୱକର୍ମସୂତ୍ରୈ ହିଁ ଗ୍ରଥିତା ହି ଲୋକ। ଆମେ ନିଜ ନିଜର କର୍ମସୂତ୍ର ଦ୍ୱାରା ଗ୍ରଥିତ ହେଇଛେ, ନିଜେ ନିଜର କର୍ମଫଳକୁ ପ୍ରାପ୍ତ ହେଉଛେ। କର୍ମଫଳ ସୁଖ ଆସିଲା ସୁଖ କର୍ମ, ସୁଖ ଖରାପ କର୍ମ କଲେ, କୁକର୍ମ କଲେ କୁଫଳ ମିଳିଲା, ଭଲ କର୍ମ କଲେ ସୁଫଳ। ତେଣୁ କର୍ମବାଦ ଆମ ସଂସ୍କୃତିରେ କର୍ମଯୋଗ, ଭଗବତ ଗୀତାରେ କର୍ମଯୋଗ ରହିଲା। କିଭଳି ଭାବରେ ତୁମେ କର୍ମ କରିବ, ଗୋଟିଏ ବ୍ରାହ୍ମଣର କର୍ମ କ'ଣ ହେବା ଉଚିତ, ଗୋଟିଏ କ୍ଷତ୍ରିୟର କର୍ମ କ'ଣ ହେବା, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ କରୁଥାଇ।
ଯଦି କର୍ମ ସୁଧାର ଆଣିବା, ଯଦି ଆମ ଜୀବନଚର୍ଯ୍ୟାରେ ସୁଧାର ଆଣିବା, ନିଶ୍ଚିନ୍ତ ସହନଶୀଳତା ବଢ଼ିଯିବ। ଏ ସହନଶୀଳତା ଆମ ଜୀବନରେ କ'ଣ ଲାଭ ଦେବ ସେ ବିଷୟରେ ଆମେ ଆଗକୁ କଥା ହେବା। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।